स्वच्छ भारत का इरादा, इरादा कर लिया हमने देश से अपने ये वादा, ये वादा कर लिया हमने। स्वच्छ भारत का इरादा, इरादा कर लिया हमने देश से अपने ये वादा, ये वादा कर लिया।
ସ୍ୱଚ୍ଛତା ଆଡ଼କୁ ପାଦଟିଏ। ଗ୍ରାମକୁ ବାହ୍ୟ ମଳମୁକ୍ତ ପ୍ରଭାବରୁ ମୁକ୍ତ ରଖିବା ପାଇଁ ପଞ୍ଚାୟତବାସୀ ଗ୍ରହଣ କରିଛନ୍ତି ନିଆରା ପଦକ୍ଷେପ। ଅନୁଗୁଳ ଜିଲ୍ଲା ପ୍ରଶାସନ ଯୋଗାଇ ଦେଇଛି ଭରପୁର ସାହାଯ୍ୟ। ବ୍ରଜନାଥପୁର ପଞ୍ଚାୟତରେ ଗୋଷ୍ଠୀ ଶୌଚାଳୟ ଉଦ୍ଘାଟନ କଲେ ଅନୁଗୁଳ ଜିଲ୍ଲାପାଳ। ପରିମଳ ବ୍ୟବସ୍ଥା ପ୍ରତି ଧ୍ୟାନ ଦେଇ ଜିଲ୍ଲାପାଳଙ୍କ ଦ୍ୱାରା ନୂତନ ପଦକ୍ଷେପ ଗ୍ରହଣ ସ୍ୱରୂପ ଏହି ଗୋଷ୍ଠୀ ଶୌଚାଳୟ ନିର୍ମିତ ହୋଇ ଉଦ୍ଘାଟିତ ହୋଇଯାଇଛି। ବାହାରେ ମଳତ୍ୟାଗ କରିବା ଦ୍ୱାରା ବିଭିନ୍ନ ରୋଗରେ ଲୋକମାନେ ଆକ୍ରାନ୍ତ ହେଉଛନ୍ତି। ବାହ୍ୟ ମଳମୂତ୍ର ରହିତ ଅଞ୍ଚଳ ଭାବରେ ବ୍ରଜନାଥପୁରକୁ ପ୍ରତିପାଦନ କରିବା ପାଇଁ ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସରପଞ୍ଚ ଭାଗୀରଥୀ ସାହୁଙ୍କ ତଦାରଖ କ୍ରମେ ସ୍ୱଚ୍ଛ ଭାରତ ମିଶନ ପାଇଁ ଜିଲ୍ଲାପାଳଙ୍କ ଅନୁମୋଦନରେ 3 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ଗୋଷ୍ଠୀ ଶୌଚାଳୟର ନିର୍ମାଣ କରାଯାଇଛି।
ଆଜି ତ ଏଇଟା ଗୋଟେ ବହୁତ ଆମର ଭଲ କାର୍ଯ୍ୟକ୍ରମ। ଆମର ଯିଏ ରାଷ୍ଟ୍ରପିତା ଅଛନ୍ତି, ଆମର ଫାଦର ଅଫ୍ the ନେସନ୍ ଅଛନ୍ତି, ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା କି ଗୋଟେ ଆମର ଯେଉଁ ବି ଗାଁ ଗହଳି ହଉ, ସେ କେମିତି ସଶକ୍ତ ହଉ, ସେମାନେ କେମିତି ସେଲ୍ଫ ସଫିସିଏଣ୍ଟ ହୁଅନ୍ତୁ ଆଉ ସ୍ୱଚ୍ଛ ରୁହନ୍ତୁ, ସେ ଗୋଟେ ବହୁତ ସବୁବେଳେ ତାଙ୍କର ଇଚ୍ଛା ଥିଲା। ତ ସେଇ ଦିଗରେ ଏବେ ବହୁତ ସ୍ପିଡ଼ରେ ଆମେ ଅଲରେଡ଼ି କାମ ଚାଲିଛି। ତ ଆମ ଲୋକାଲ୍ ଟିମ୍, ଆମର ସରପଞ୍ଚ ଆଣ୍ଡ ତାଙ୍କର ପୁରା ଟିମ୍ କଂଗ୍ରାଚୁଲେଟ୍ କରିବି ଆଣ୍ଡ ଆମ ସରକାରୀ କଳ ବି ତାଙ୍କୁ ସପୋର୍ଟ କରିଛନ୍ତି କି ସେ ବହୁତ କମ୍ ସମୟରେ ଆମର କମ୍ୟୁନିଟି ସାନିଟାରୀ କମ୍ପ୍ଲେକ୍ସ କରିଛନ୍ତି, ଯେଉଁଟାକି ଏକ ଛୋଟ ପ୍ରୟାସ କି ଯେହେତୁ ଆମର ଲୋକମାନେ କେବଳ ନିଜର ଟଏଲେଟ୍ ନୁହଁ, ପବ୍ଲିକ୍ ପ୍ଲେସେସ୍କୁ ଗଲେ, ହାଟକୁ, ପାର୍କକୁ, ଯେଉଁଠିକି ବି ଗଲେ ବି ସେମାନେ ଯେମିତି ଆର ବ୍ୟବହାର କରିବା। ଆଉ ଯେଉଁ ଆମର ଖୋଲାରେ ଶୌଚ ଥିଲା କିମ୍ବା ଆମେ ପରିସ୍ରା ଯାଉଥିଲୁ, ତାକୁ ନ କରିକି ଆମେ ତାକୁ ପ୍ରପର୍ ୱେରେ କରିବା, କାହିଁକିନା ଏଇଟା କେଉଁଠି ନା କେଉଁଠି ଆମ ସ୍ୱାସ୍ଥ୍ୟକୁ ହାନି ପହଞ୍ଚାଏ, ମାନେ ଆମକୁ ଜଣାପଡ଼େନି, ବଟ୍ କୌଣସି ନା କୌଣସି ଭାବରେ ବିମାରୀ ଆସେ। ତ ତାଙ୍କୁ ବହୁତ କଂଗ୍ରାଚୁଲେଟ୍ କରିବି ଓ ସେମାନେ ଗୋଟେ ଭଲ, ବହୁତ ଭାବରେ ଭଲ ସର୍ଭେ ବି କରିଛନ୍ତି। ଆଗାମୀ ଦିନରେ ଆମର ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବି ସେ ହାତକୁ ନେଇଛନ୍ତି। ତତ୍ସହିତ ଆମର ସ୍ୱଚ୍ଛତାକୁ ବି ସେ ଆଗେଇ ନେବା ପାଇଁ ସେମାନେ ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି ବୋଲି ଆମକୁ ଜଣାଇଛନ୍ତି। ସେଟା ବହୁତ ଖୁସିର କଥା।
ଅନୁଗୁଳ ଜିଲ୍ଲାର ସମସ୍ତ 215ଟି ପଞ୍ଚାୟତ ମଧ୍ୟରୁ ଏହା ପ୍ରଥମ ଗୋଷ୍ଠୀ ଶୌଚାଳୟ ବୋଲି ସୂଚନା ମିଳିଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅନୁଗୁଳ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ତାଳଚେର ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁ, ବିଡିଓ ନେତ୍ରାନନ୍ଦ ମଲ୍ଲିକ, RWSS ନିର୍ବାହୀ ଯନ୍ତ୍ରୀ ବିକାଶ ଦାସ ଏବଂ ପଞ୍ଚାୟତର ବରିଷ୍ଠ ବ୍ୟକ୍ତି ଓ ଆଶାକର୍ମୀମାନେ ଉପସ୍ଥିତ ରହିଥିଲେ। ଜିଲ୍ଲାପାଳ ଦୀପ ପ୍ରଜ୍ୱଳନ କରି ଗୋଷ୍ଠୀ ଶୌଚାଳୟର ଶୁଭ ଉଦ୍ଘାଟନ କରିଥିଲେ।
ଅନୁଗୁଳ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜିର ତାରିଖଟି ଧାର୍ଯ୍ୟ କରାଯାଇଥିଲା ଯେ ଗୋଷ୍ଠୀ ଶୌଚାଳୟ ବର୍ତ୍ତମାନ ସରକାର ଯେଉଁ ସାନିଟେସନ୍ ଉପରେ ଗୁରୁତ୍ୱାରୋପ କରୁଛନ୍ତି, ତାକୁ ଆଧାର କରି ଆମକୁ କୁହାଗଲା ଯେ 3 ଲକ୍ଷ ଟଙ୍କା ପୁଞ୍ଜିରେ ଏଷ୍ଟିମେଟ୍ କରି ଏକ ଗୋଷ୍ଠୀ ଶୌଚାଳୟ ତିଆରି କରିବା ପାଇଁ, କମ୍ୟୁନିଟି ସାନିଟାରୀ କମ୍ପ୍ଲେକ୍ସ ଏହାକୁ କୁହାଯାଉଛି। ଏ 3 ଲକ୍ଷ ଟଙ୍କା ଭିତରୁ SBM ଦେବ 2,10,000 ଟଙ୍କା ଏବଂ ବ୍ଲକ ଦେବ 90,000 ଟଙ୍କା। ତାପରେ ପାରିପାର୍ଶ୍ୱିକ ଯାହା ଖର୍ଚ୍ଚ ଆମ ଗ୍ରାମ ପଞ୍ଚାୟତ ତାକୁ ମେଣ୍ଟେନ୍ କରିବ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏହାକୁ ଶୁଭ ଉଦ୍ଘାଟନ ଥିଲା। ଅନୁଗୁଳ ଜିଲ୍ଲାରେ ଇଏ ହେଉଛି ବ୍ରଜନାଥପୁର ଗ୍ରାମ ପଞ୍ଚାୟତର ପ୍ରଥମ ଶୌଚାଳୟ। ଅନୁଗୁଳ ଜିଲ୍ଲାରେ 225 ପଞ୍ଚାୟତ ଭିତରେ ଯିଏକି କଲେକ୍ଟର ଜିଲ୍ଲାପାଳ ମହୋଦୟ ଆସି ନିଜ ସ୍ୱହସ୍ତରେ ଏହାକୁ ଉଦ୍ଘାଟନ କରିଛନ୍ତି ଏବଂ ତା ପାଇଁ ବୋଲି ପଞ୍ଚାୟତ ଆଜି ଗର୍ବିତ।
କାର୍ଯ୍ୟକ୍ରମ ପରେ ଜିଲ୍ଲାପାଳ ସ୍ଥାନୀୟ ଲୁହୁଣ୍ଡି ଗ୍ରାମକୁ ଯାଇ ରାସ୍ତା ସଫେଇ କାର୍ଯ୍ୟକ୍ରମ ଦେଖିବା ପରେ ଲୋକମାନଙ୍କ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରି ଉନ୍ନୟନମୂଳକ କାର୍ଯ୍ୟ ନିମନ୍ତେ ଉତ୍ସାହିତ କରିଥିଲେ। ତାଳଚେରରୁ ଅଶ୍ୱିନୀ ଦେବତାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.